ପୁଣି ରାଜ୍ୟରେ ଆଗୁଆ ନିର୍ବାଚନ କଥା ଉଠାଇଲେ ଧର୍ମେନ୍ଦ୍ର। କହିଲେ, ବିଜେପି କରୁଛି ପ୍ରସ୍ତୁତି, ଦୁଇ ସୂତ୍ରୀ ଫର୍ମୁଲା ଆଧାରରେ କାମ କରୁଛି ଦଳ। ସଂଗଠନ ମଜବୁତ ସହିତ 37,000 ବୁଥରେ ହେବ କାର୍ଯ୍ୟକ୍ରମ। ଓଡ଼ିଶା ଗସ୍ତରେ ଆସିବେ ମୋଦି ଓ ଶାହା। 45 ଦିନରେ ପହଞ୍ଚିଲା ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ୍ ୱାର୍କର୍ସ ଆସୋସିଏସନର କାର୍ଯ୍ୟବନ୍ଦ ଆନ୍ଦୋଳନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଶାଳ ସମାବେଶ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ କାର୍ଯ୍ୟକ୍ରମ। ନବୀନ ନିବାସ ଗଲାବେଳେ ଅଧା ରାସ୍ତାରେ ଅଟକାଇଲା ପୋଲିସ। ପୁଣି ଜଣେ ରୁଷୀୟ ନାଗରିକଙ୍କ ମୃତ୍ୟୁ। ପାରାଦୀପରେ ପ୍ରାଣ ହରାଇଲେ ରୁଷୀୟ ନାଗରିକ ମିଲିଆକୋଭ ସର୍ଗେଇ। ବନ୍ଦରର ନିଷିଦ୍ଧାଞ୍ଚଳରେ ମୃତ୍ୟୁ ହୋଇଥିବା ସୂଚନା। ଜାହାଜର ଚିଫ୍ ଇଞ୍ଜିନିୟର ଥିଲେ। ପୋର୍ଟ ଚେୟାରମ୍ୟାନ କହିଲେ, ତଦନ୍ତ ପରେ ତଥ୍ୟ ପ୍ରଦାନ କରାଯିବ। ବିରତି ପରେ ପୁଣି ଆରମ୍ଭ ହେଲା କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ରାଜଧାନୀ ଦିଲ୍ଲୀରୁ ଯାତ୍ରା ଆରମ୍ଭ କଲେ ରାହୁଲ ଗାନ୍ଧୀ। ୟୁପିରେ ପ୍ରବେଶ କରିବ ଯାତ୍ରା। ସମାଜବାଦୀ ବହୁଜନ ସମାଜ ପାର୍ଟି ମୁଖ୍ୟଙ୍କୁ ଆମନ୍ତ୍ରଣ, ଧନ୍ୟବାଦ ଜଣାଇଲେ ଅଖିଳେଶ। ଦିଲ୍ଲୀ ସୁଲତାନପୁରୀ ଦୁର୍ଘଟଣା ମାମଲାରେ ନୂଆ ମୋଡ଼। ସ୍କୁଟିରେ ଅଞ୍ଜଳିଙ୍କ ସହ ଥିଲେ ଆଉ ଜଣେ ଯୁବତୀ। ଦୁର୍ଘଟଣା ବେଳେ ଲାଗିଥିଲା ସାମାନ୍ୟ ଆଘାତ। ପରେ ଘଟଣାସ୍ଥଳରୁ ନିଜ ଘରକୁ ଚାଲିଯାଇଥିଲେ ଯୁବତୀ। ଆଜି ବୟାନ ରେକର୍ଡ। ଆରମ୍ଭ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ସର୍କିଟ ହାଉସରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ପରେ ଫିଟିଲା ସମାଧାନର ବାଟ। ବୈଠକରେ ସାମିଲ ହେଲେ ସମସ୍ତ ନିଯୋଗ। 3 ଦିନ ହେଲା ଖାଡ଼ା ଉପବାସରେ ଥିଲେ ପ୍ରଭୁ। ମନ୍ଦିରରୁ ପ୍ରସାଦ ନ ପାଇ ଫେରୁଥିଲେ ଭକ୍ତ। ଆଜି ଭାରତ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍। ମୁମ୍ବାଇରେ ସନ୍ଧ୍ୟା 7ରେ ହେବ ଟକ୍କର। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସିଂହଳୀ ଦଳକୁ ମାତ୍ ଦେବାକୁ ତୟାର ଯୁବ ଟିମ୍।